ବାଲିଯାତ୍ରା ଦୁର୍ନୀତି ପଛରେ କିଏ? ବିଧାୟକ ମହମ୍ମଦ ମୋକିମ ଉଠାଇଲେ ସ୍ୱର। ଗେଟ୍, ଲେଜର ସୋ, ବାଣ ଫୁଟାରେ ହୋଇଛି ବ୍ୟାପକ ହରିଲୁଟ୍। ମୋକିମଙ୍କୁ କାଉଣ୍ଟର କରିବାକୁ ଆସିଲେ ମେୟର। ହରିଲୁଟ୍ କଥା ଉଠାଇ ସାମ୍ନାକୁ ଆସିଲେ ବିଜେଡି କର୍ପୋରେଟର। ମନଇଚ୍ଛା ଟେଣ୍ଡର, ମନଇଚ୍ଛା ବିଲିଂ, ଲୋକଙ୍କୁ ଭକୁଆ ବନାଇ ବାଲିଯାତ୍ରା ଗେଟ୍, ଲେଜର ସୋ, ସବୁଜ ବାଣ ଫୁଟାଇବାରେ ହୋଇଛି ବଡ଼ ଲୁଟ୍। ପ୍ରଥମେ ବିରୋଧୀ କଂଗ୍ରେସ କର୍ପୋରେଟର ଏକଥା ଉଠାଇଲେ, ପରେ ଶାସକ ଦଳର କର୍ପୋରେଟର ବି ସତ ବଖାଣିଲେ। ଶେଷରେ ବିଜେଡି ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଲେ। ଏବେ ଖୋଦ୍ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ସାମ୍ବାଦିକ ସମ୍ମିଳନୀ କରି ପୁରା ଦୁର୍ନୀତିର ପ୍ଲଟ କଥା ତନ୍ନ ତନ୍ନ କରି ବଖାଣିଛନ୍ତି, ଯାହାକୁ ନେଇ ହରଡ଼ଘଣାରେ କଟକ ମହାନଗର ନିଗମ। ଖୋଦ୍ ମେୟର ନିଜେ କାଉଣ୍ଟର କରିବାକୁ ଆସୁଛନ୍ତି, ହେଲେ କଥାରେ ରହୁନି ତାଳମେଳ। ଆଉ ସିଏମସି କମିଶନର ନାହିରେ ତେଲ ପକେଇ ଶୋଇଛନ୍ତି। ମୋକିମ କହିଛନ୍ତି, କଟକବାସୀଙ୍କ ସହିତ ଖୋଦ୍ ଶାସକ ଦଳର ଜନପ୍ରତିନିଧି ଦୁର୍ନୀତି ନେଇ ସ୍ୱର ଉଠାଇଛନ୍ତି। ବାଲିଯାତ୍ରା ଗେଟ୍ ପାଇଁ ଖର୍ଚ୍ଚ ହୋଇଛି 6 ଲକ୍ଷ, କିନ୍ତୁ ଟେଣ୍ଡର ହୋଇଛି 32 ଲକ୍ଷ ଟଙ୍କା। ଏହାର ଏକ ନିରପେକ୍ଷ ତଦନ୍ତ ପାଇଁ ଦାବି କଲେ ବିଧାୟକ। ଯଦି ରାଜ୍ୟ ସରକାର ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ ବୋଲି ଧମକ ଦେଇଛନ୍ତି।
ଯେ 7 ଦିନ ଭିତରେ ଯଦି ଯେଉଁ ଦୁର୍ନୀତି ହେଇଛି ଏବଂ ତାକୁ ଯଦି କମିଟି ତଦନ୍ତ କରି ରିପୋର୍ଟ ନ ଦେବ, ଅଷ୍ଟମ ଦିନକୁ ଆମେ ମ୍ୟୁନିସିପାଲିଟି କର୍ପୋରେସନକୁ ଘେରାଉ କରିବୁ, ଅଚଳ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। 20%ର କାମକୁ 80% ହରିଲୁଟ୍ କରିବେ, ତାହେଲେ ଆପଣ ପୁରା ଏପିସୋଡ଼ ଦେଖିବେ ଯଦି 8-10 କୋଟି ଟଙ୍କା ଖର୍ଚ୍ଚ ହେଇଛି ବାଲିଯାତ୍ରାରେ ମୋହରମଠୁ ନେଇକି ବର୍ତ୍ତମାନ ଶେଷ ହେଲା ପର୍ଯ୍ୟନ୍ତ। ତା ଦେହରେ ଲେଜର ସୋ ଥିଲା। ଲେଜର ଶୋର କାର୍ଯ୍ୟକ୍ରମ କ'ଣ ଥିଲା ମ୍ୟୁନିସିପାଲିଟି କର୍ପୋରେସନ କରିବାର, ଏବଂ ସେ କାର୍ଯ୍ୟକ୍ରମକୁ ସଫଳତାର ସହ କରିପାରିଲେ ନାହିଁ। ତା ଦେହରେ ଗୁଡ଼ାଏ ପଇସା ୟାଙ୍କର ଖର୍ଚ୍ଚ ହେଲା। ମୋର କେବଳ ପ୍ରଶ୍ନ ହେଉଛି, ବିରୋଧୀ ଦଳର ବିଧାୟକ ହିସାବରେ କଟକ ସହର ଲୋକ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ଟିକସଦାତାଙ୍କର ପଇସାର ଆମେ ହିସାବ ମାଗିବୁ।
ସାଧାରଣ ଲୋକ ହିସାବରେ ମୁଁ ଫିଲ୍ କରୁଛି, କିନ୍ତୁ ଶାସକ ଦଳରେ ଥିବାବେଳେ ମୁଁ ବିଶ୍ୱାସ ରଖୁଛି କି ମେୟର ଯେଉଁ ଇନକ୍ୱାରି କମିଟି ଡାକିଛନ୍ତି, ନିଶ୍ଚିନ୍ତ ଭାବରେ ସତଟା ବାହାରିବ। ଆମେ ଦେଖିବା ପ୍ରଥମ ସେ ଇନକ୍ୱାରିରେ କ'ଣ ଦେଉଛନ୍ତି, କ୍ଲିନ୍ ଚିଟ୍ ଦେଉଛନ୍ତି କି କାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। ଯେମିତି ଇନକ୍ୱାରି ହେଇନି, ତାଙ୍କ ଫ୍ୟାକ୍ଟଟା କ'ଣ ଜାଣିପାରୁନି। ଆମେ ଗୋଟେ ସାଧାରଣ କଟକବାସୀ ହିସାବରେ କମ୍ପ୍ଲେନ୍ ଶୁଣିଛୁ କି ଏଇଭଳି ଅବ୍ୟବସ୍ଥା ହେଇଥିଲା, କାହିଁ ଏଇ ଗେଟ୍ଟା କାହିଁକି 16 ଲକ୍ଷ ଜାଗାରେ ଖର୍ଚ୍ଚ ହେଲା, କାହିଁ 16 ଲକ୍ଷ, ଏ ତ 1.5 ଲକ୍ଷରେ ହେଇଥାନ୍ତା। ପବ୍ଲିକଙ୍କ ଚର୍ଚ୍ଚା ଯାହା ମୁଁ ଜାଣିଛି, କିନ୍ତୁ 16 ଲକ୍ଷରେ ଦେଇଛନ୍ତି କି 5 ଲକ୍ଷରେ ଦେଇଛନ୍ତି ସେ ବିଷୟରେ ମୁଁ ଜାଣିନି।
ସାର୍, ଲେଜର ଶୋଠୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚ ଯାହା ହେଇଛି ସବୁଥିରେ ସାର୍ ସେଭଳି ହେଇଛି।
ଲେଜର ସୋ ଠିକ୍ ହେଲା ବୋଲି ତ ବନ୍ଦ କରିଦେଲେ, ତେଣୁ କ'ଣ ତାକୁ ଦେଇଛନ୍ତି, 2 ଦିନରେ ବନ୍ଦ କରିଦେଲେ, କେତେ ଟଙ୍କା ଦେଇଛନ୍ତି ସେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ କହିବ।
95 ଲକ୍ଷ ଟଙ୍କା।
ଆମର 2 ଲକ୍ଷ ଗେଟ୍କୁ ଆପଣଙ୍କ 33 ଲକ୍ଷ ଦେଖାଉଛନ୍ତି। ଏଇଭଳିଆ ବିଭ୍ରାନ୍ତିକ ତଥ୍ୟ କାଗଜ କେଉଁଠି ପାଇଲେ? ଯିଏ ବି ବିରୋଧୀ ଦଳ ହେଉ ବା ସାଧାରଣ ବ୍ୟକ୍ତି ହେଉ, ଯେଉଁ ବକ୍ତବ୍ୟ ଦେଉଛନ୍ତି ତାଙ୍କୁ କାଗଜ ଖଣ୍ଡେ ଦେଖାନ୍ତୁ। ମହାନଗର ନିଗମ ସ୍ୱଚ୍ଛତାର ସହିତ ଆଜି ବିଶ୍ୱ ଦରବାରରେ ବାଲିଯାତ୍ରାକୁ ପହଞ୍ଚାଇଛି। ଆକୁ ପାଣି ଫିକା କରିବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି ସକ୍ସେସଫୁଲ୍ ହେଇପାରିବେ ନାହିଁ। ଏକରେ ଗୋଟିଏ ଟଙ୍କା ମହାନଗର ନିଗମ ତରଫରୁ କାହାକୁ ଆଡ଼ଭାନ୍ସ ଦିଆଯାଇନି କି ପେମେଣ୍ଟ ଦିଆଯାଇନି। ଆମର ଯେଉଁ ଅନୁଧ୍ୟାନ କମିଟି ଅଛି ସେ ରାଜ୍ୟ ସରକାର ଏଜେନ୍ସି ସହିତ ପରାମର୍ଶ କରିବ, ଅନୁଧ୍ୟାନ କରିବ, ତାପରେ ବ୍ୟୟ ଦେବ। ଆମର 2 ଲକ୍ଷ ଟଙ୍କା ଗେଟ୍କୁ ଆପଣ 33 ଲକ୍ଷ ଟଙ୍କା ଆଣୁଛନ୍ତି। ଏ ବେଳା ଶୁଣନ୍ତୁ, ଯିଏ ଶୁଣନ୍ତୁ, ଆପଣମାନେ ଏଣୁ ତେଣୁ ଲେଖିଲେ ଯିଏ ନାହିଁ ବକ୍ତବ୍ୟ ଦେବ। ମୋ କଥା ହେଉଛି ମୁଁ ନିବେଦନ କରିବି, କଟକ ସହର ସ୍ୱଚ୍ଛତାର ସହିତ ବଢ଼ୁଛି, ଆଗକୁ ଯାଉଛି, ଭ୍ରଷ୍ଟାଚାର ଦୁର୍ନୀତିର କୌଣସି ଗନ୍ଧ ନାହିଁ, ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି, ଆପଣ ତାକୁ ଷ୍ଟୋରି କରି ଆଲୋଚନା କରୁଛନ୍ତି। ଆଉ ଯେଉଁମାନେ ବକ୍ତବ୍ୟ ତାଙ୍କୁ ମାଗୁନାହାନ୍ତି କାଗଜ କ'ଣ ଦେବେ? ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ ହେଲେ ବି ତାଙ୍କୁ ପଚାରିବେ କାଗଜ ଦେଖାନ୍ତୁ, ଆୟ କ'ଣ ବ୍ୟୟ, ଦୁର୍ନୀତି କେଉଁଠିକି ଆସେ, ଯେଉଁଠି ଖର୍ଚ୍ଚ ହେଇଥାଏ। ଗୋଟିଏ ଟଙ୍କା ବ୍ୟୟ ହେଇନି, ଗୋଟିଏ ଟଙ୍କା ପେମେଣ୍ଟ ଦିଆଯାଇନି କାହାକୁ, ଆସେସମେଣ୍ଟ ହେଇନି, ଆପଣ 2 ଲକ୍ଷ ଟଙ୍କାକୁ 36 ଲକ୍ଷ ଟଙ୍କା, ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ କଟକ ବାଲିଯାତ୍ରାକୁ କଟକର ଗୌରବକୁ କ୍ଷୁଣ୍ଣ କରା ନଯାଉ।
ଆଉ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଲେଜର ସୋ ବାଲିଯାତ୍ରାରେ କେମିତି ଚାଲିଥିଲା। ଶୋକୁ ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ 2 ଦିନ ପରେ ଶୋ ବନ୍ଦ ହୋଇଯାଇଥିଲା। ତେବେ ଏତେ ଟଙ୍କା ବ୍ୟୟରେ ଅତି ନିମ୍ନମାନର ଲେଜର ସୋ କାହିଁକି କରାଯାଇଥିଲା ଆଉ କାହିଁକି ବନ୍ଦ ହେଲା ତାହା ଜଣାପଡ଼ିଲା ନାହିଁ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସିଏମସି ବିଭିନ୍ନ କାମ କରିଥିବା ବେଳେ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଉଭୟ ଶାସକ ଓ ବିରୋଧୀ କର୍ପୋରେଟର। କଂଗ୍ରେସ ଓ ଶାସକ ଦଳର କର୍ପୋରେଟର ଭିଜିଲାନ୍ସ ତଦନ୍ତ ଦାବି କରିଥିବା ବେଳେ ବିଜେପି ସିବିଆଇ ତଦନ୍ତ ଦାବି କରିଛି। କେବଳ ସେତିକି ନୁହେଁ, କିଛି ବିଜେଡି ନେତା ମଧ୍ୟ ଆରଡିସିଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇ ତଦନ୍ତ ଦାବି କରିଛନ୍ତି।
ମହାଦୁର୍ନୀତି ଆଜ୍ଞା, କଟକ ସହରରେ କଟକର ଐତିହ୍ୟ ବାଲିଯାତ୍ରାରେ ମହାଦୁର୍ନୀତି ହେଇଛି। କେବଳ ତ ଆପଣ ଗେଟ୍ ଏବଂ ଆମେ ଲେଜର ଲାଇଟ୍ର କଥା ହେଲୁ, ଯଦି ଆପଣ ସବୁ ବିଭିନ୍ନ ମାତ୍ରାରେ ବିଭିନ୍ନ ବର୍ଗରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହେଇଛି ଏବଂ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ତଥା କମିଶନର ଏବଂ ଆମ ମେୟର।
ସେ ଯେଉଁ ଟେଣ୍ଡର ହେଇଥିଲା ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ, ନର୍ମାଲ ଟେଣ୍ଡରଠୁ ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ। ତେଣୁ ସେ କନସେପ୍ଟ ସାଙ୍ଗରେ ମୁଁ ଆଡ଼ଜଷ୍ଟ କରିନଥିଲି। ତେଣୁ ତା ବିଷୟରେ ମୁଁ ବୁଝିଲି ଯେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟଟା କ'ଣ। ତା ବିଷୟରେ ଥର ହେଲା ପରେ ଆମ କଣ୍ଟ୍ରାକ୍ଟ କମିଟିକି ଯେଉଁ ଆଣିଥିଲେ ଟେଣ୍ଡରର ଭ୍ୟାଲୁ, ସେତେବେଳେ ସେ ତାକୁ ସମଅପ୍ କରିକିନା ନେଇ ଆସିଥିଲେ ଯେ 2 କୋଟି 80 ଲକ୍ଷ ପ୍ଲସ୍ 52 ଲାକ୍ସ ହେଉଛି ଆପଣଙ୍କର GST, ମିଶିକି 3.32 crores। ଆରଥର ହେଇଥିଲା 1.66 crores। ତେଣୁ ମୁଁ କହିଲି 200 ଟାଇମ୍ସ କାହିଁ ଏକ୍ସେସ୍ ହେଲା? ତେଣୁ ସେତେବେଳେ ମୁଁ ଅବଜେକ୍ସନ୍ କଲି। ମୁଁ କହିଲି ତାର ଲିଗାଲ୍ ଆସ୍ପେକ୍ଟକୁ ଆଗେ କନସିଡରେସନ୍ ନିଅନ୍ତୁ, ତାପରେ ଆକୁ ପାସ୍ କରିବେ, ନହେଲେ ମୋର ଅବଜେକ୍ସନ୍ଟା ଲେଖନ୍ତୁ ଯେ ମୁଁ ଭେମେଣ୍ଟଲି ଆକୁ ଅପୋଜ କରୁଛି ଏଇଥିପାଇଁ ଯେ ଯେଉଁଟା ଆରଥର କୋଟିଏ 66ରେ ଯେଉଁ ସଂସ୍ଥା ମ୍ୟାନେଜ୍ କରିଥିଲା, ଅବିକା 3 କୋଟି 32 କେମିତି ହେଉଛି?
ଦୁଇଟି ଗେଟ୍ ହେଇଛି, ବାଉଁଶ ଗେଟ୍, 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବଡ଼ ଦୁର୍ଭାଗ୍ୟଜନକ କଥା, କହୁଛନ୍ତି ମାସେ ପାଇଁ ହେଇଛି, ବାଉଁଶ ବନ୍ଧା ଯାଇଛି, ଯେଉଁଠିକି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଗୋଟେ ଗେଟ୍ରେ ଏବଂ ଦୁଇଟା ଗେଟ୍ରେ 4 ଲକ୍ଷ ଖର୍ଚ୍ଚ ହେବା କଥା, ସେଠି 32 ଲକ୍ଷ ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ବଡ଼ ଦୁଃଖଦ ଘଟଣା। ତେଣୁ ଆଉ ଗୋଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଲେଜର ସୋ କରାଯାଇଥିଲା, ଫାଷ୍ଟ କମିଶନର କହିଲେ ତାଙ୍କର ରହିଲା ଯେ ଆମେ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେଇଦେବୁ 50-60 ଲକ୍ଷ ଟଙ୍କା, କିନ୍ତୁ କେଉଁଭଳି ଭାବରେ 96 ଲକ୍ଷ ଟଙ୍କା 70 ହଜାର ଖର୍ଚ୍ଚ ହୋଇଛି ଲେଜର ଲାଇଟ୍, ଯେଉଁଠିକି 2 ଦିନ 3 ଦିନ ଚାଲିଲା ପରେ ବନ୍ଦ ହେଇଯାଇଛି। ତେଣୁ ତାକୁ ଯେଉଁ ଖାଲି ଲାଇଟ୍ ଶୋ କରୁଛନ୍ତି, ବଡ଼ ଦୁଃଖଦାୟକ କଥା, ଗୋଟେ ବଡ଼ ଧରଣର ଦୁର୍ନୀତି ହୋଇଛି। ଏହାକୁ ନେଇକି ଆମେ ଖୁବ୍ କମ୍ ଦିନ ଭିତରେ ଆମେ ପ୍ରେସ୍ କନଫରେନ୍ସ କରିବୁ ଏବଂ ତାପରେ ମଧ୍ୟ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ, ଯେତେ ଦିନ ପର୍ଯ୍ୟନ୍ତ ଏହାର ଇନକ୍ୱାରି କରାଯାଇ ନାହିଁ ଏବଂ ପ୍ରପର କେତେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ ଏବଂ ଯେଉଁ କମିଟି ଗୋଟେ ମେୟର କରିଛନ୍ତି ବୋଲି ଆଜି ବାହା ବାହା ସାଜୁଛନ୍ତି, ଚୋର ହାତରେ ଚାବିକାଠି, ବଡ଼ ଦୁଃଖଦାୟକ ଘଟଣା।
ବାଲିଯାତ୍ରା ପାଇଁ ସିଏମସି ପକ୍ଷରୁ ବିଭିନ୍ନ କାମ ପାଇଁ ମୋଟ 4.5 କୋଟି ଟଙ୍କାର ବଜେଟ୍ କରାଯାଇଥିଲା। ବିଭିନ୍ନ କାମ ପାଇଁ ଟେଣ୍ଡର ମଧ୍ୟ ଡକାଯାଇଥିଲା। ତେବେ ଟେଣ୍ଡର ପ୍ରକ୍ରିୟାର ମୁଖ୍ୟ ଦାୟିତ୍ୱରେ ଥିଲେ ବଦଳି ହୋଇଥିବା ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀ। ବାଲିଯାତ୍ରାରେ ଦୁର୍ନୀତି କଥା ସାମ୍ନାକୁ ଆସିବାରୁ ତରବରିଆ ଭାବେ ମେୟର ଏକ ବାଲିଯାତ୍ରା ତଦନ୍ତ କମିଟି ଗଠନ କରିଦେଲେ, ଯେଉଁଥିରେ ସିଏମସି ୱାର୍କର୍ସ କମିଟି ମୁଖ୍ୟ ତଥା ବିଜେଡି କର୍ପୋରେଟର, ଜଣେ ସିଟି ଇଞ୍ଜିନିୟର, 2 ଜଣ ନିର୍ବାହୀ ଯନ୍ତ୍ରୀଙ୍କ ସହ ଡେପୁଟି କମିଶନର ପ୍ରମୁଖ ଥିଲେ। ଏହି କମିଟି ତଦାରଖ କରି ରିପୋର୍ଟ ଦେଲା ପରେ ସମ୍ପୃକ୍ତ ସଂସ୍ଥାକୁ ବିଲ୍ ପୈଠ କରାଯିବ। ତେବେ ସେହି କମିଟିରେ ଟେଣ୍ଡର ପ୍ରକ୍ରିୟା କରାଇଥିବା ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀଙ୍କୁ ସାମିଲ କରିବାକୁ ନେଇ ଖୋଦ୍ ବିଜେଡି କର୍ପୋରେଟର କହିଛନ୍ତି, ଚୋର ହାତରେ ଚାବିକାଠି ଧରାଇଛନ୍ତି ମେୟର। କଟକରୁ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।